ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆସୁଛି ରକ୍ଷାବନ୍ଧନ, ଗଣେଶ ପୂଜା, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ବା ପିଲାମାନଙ୍କ ଟିଫିନରେ ହେଉ, ଖୁବ୍ ସୁଆଦିଆ ରେସିପି ଆଜି ବନେଇବା ନଡ଼ିଆ ଖସା ଲଡ଼ୁ। ପ୍ରଥମେ ଗୋଟେ ନଡ଼ିଆ ନେବା, ତାକୁ ପୁରା ପତଳା ପତଳା କରି କୋରି ରଖିବା। ଏବେ 1/4 କପ୍ ଧଳା ଚୋପା ଛଡ଼ା ଖସା ଆମେ ନେବା। ଏକୁ ଧୀର ଜାଳରେ ଭାଜିବା ଆଉ ହାତ ଆମେ ଚଲାଉଥିବା, ଯେମିତି ପୋଡ଼ି ନଯାଏ ଏଇ ଖସା, ଧ୍ୟାନ ରଖିବା। ପୁରା ଫୁଲିଯିବ, ଫୁଟ ଫୁଟ ହେଇ ଫୁଟିକି, କିନ୍ତୁ ଜଳିବନି। ହାତ ଚଲାଉଥିବା ଆଉ ତାକୁ ଭଲ ଭାବେ ଭାଜି ନେବା, ଯେମିତି ଏଇଭଳି ହେଇଯିବ। ତାପରେ ଏଇ ଖସାକୁ ଆମେ ନେବା, ଥଣ୍ଡା କରିଦେବା। ଗୋଟେ ବଡ଼ ବାସନରେ ଖେଳେଇ ଦେବା। ଏଇ ଖସା ଆମର ନଡ଼ିଆ ଲଡ଼ୁର ସ୍ୱାଦ ଆଉ ଗୁଣ ବଢ଼େଇ ଦେବ। ଏବେ ଏଇ ନଡ଼ିଆ କୋରାକୁ ଆମେ ଦେଇଦେବା ସେଇ କଡ଼େଇରେ ଆଉ ତାକୁ ଧୀର ଜାଳରେ ଆମେ ଟିକିଏ ଭାଜି ନେବା, ଯାହାର ବାସ୍ନା ବଢ଼ିବ ଆଉ ଲାଇଫ୍ ବି ବଢ଼ିଯିବ ଲଡ଼ୁର। ଟିକିଏ ପାଣି ମରା ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ନୂଆ ନୂଆ ଭିଡ଼ିଓ ରେସିପି ଆପଣଙ୍କୁ ଆପଣଙ୍କ ଫୋନରେ ଅପଡ଼େଟ୍ରେ ମିଳିଯିବ। ଏହିପରି ଦେଖନ୍ତୁ, ଆମର ଭାଜି ହେଇଗଲା ନଡ଼ିଆଟି। ବେଶୀ ଭାଜିବାନି, ବେଶୀ ଶୁଖିଲା ବି କଲେ ସୁଆଦିଆ ହେବନି। ଏଇଠି ଆମେ ଦେଇଦେବା ଅଧା କପ୍ ଗୁଡ଼। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ। ଏହି ଗୁଡ଼ ଦେଇସାରିଲା ପରେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବେ ପୁରା ମିଶିବା ପର୍ଯ୍ୟନ୍ତ ମଧ୍ୟମ ଆଞ୍ଚରେ ଭାଜି ନେବା ଆମେ ଗୁଡ଼ ଆଉ ନଡ଼ିଆକୁ। କେବେ ମଧ୍ୟମ, କେବେ ଧୀର କରି 4ରୁ 5 ମିନିଟ୍ ଆମେ ଭଲ ଭାବେ ଭାଜି ନେବା। ନଡ଼ିଆ ଆଉ ଗୁଡ଼କୁ ମିଶାଇ ପୁରା ରଙ୍ଗ ବଦଳିଯିବ ଆମ ନଡ଼ିଆର ଆଉ ସ୍ୱାଦ ବି ବଦଳିଯିବ, ବହୁତ ସ୍ୱାଦିଷ୍ଟ ହେଇଯିବ ଆମର ଗୁଡ଼ ନଡ଼ିଆ ଭାଜି ହେଇଗଲା ପରେ। ବେଶୀ ସାମଗ୍ରୀ ଆବଶ୍ୟକ ନାହିଁ। ନେବା କିଛି ମସଲାରେ ଜାଇଫଳ ଟିକିଏ, 8-10ଟି ଆମେ ନେଇଯିବା ଏଠି ଗୋଲମରିଚ ଆଉ 3ଟି ଆମେ ନେଇଯିବା ଗୁଜୁରାତି। ଏସବୁକୁ ଆମେ କୁଟି ନେବା। ଏବେ ଏଥିରେ ମସଲାକୁ ଆମେ ପଥରରେ କୁଟି ନେବା, ଯିଏ ସ୍ୱାଦ ବଢ଼େଇବ ଆଉ ଗୋଟେ ବଢ଼ିଆ ବାସ୍ନା ଦେବ ଆମ ଲଡ଼ୁର। ଏଇଥିରେ ଏବେ ଆମେ ମିଶାଇ ନେବା ଏଇ ମସଲାକୁ। ଏବେ ଗୋଳେଇ ଦେବା। ଗୋଳେଇ ଦେଇ ଏକୁ ଥଣ୍ଡା କରିବା ପାଇଁ ନେଇଯିବା, ଛାଡ଼ିଦେବା। ଯେହେତୁ ଏଥିରେ କ୍ଷୀର ଜାତୀୟ ଜିନିଷ କିଛି ମିଶି ନାହିଁ ଆଉ ନଡ଼ିଆ ଗୁଡ଼ରେ ଏକୁ ଭଜା ଯାଇଛି, ଏକୁ କିଛି ଦିନ ରଖି ଆମେ ଖାଇପାରିବା। ଏବେ ଏଇ ମସଲାକୁ ଥଣ୍ଡା କରିନେବା, ନଡ଼ିଆ ଗୁଡ଼କୁ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଟିକେ ହାତ ସହିଲା ଭଳି ଥିବ, ସେତେବେଳେ ଆମେ ଏକୁ ଲଡ଼ୁ ଗଢ଼ି ନେବା। ବେଶୀ ଥଣ୍ଡା କଲେ ଲଡ଼ୁ ବାନ୍ଧି ହେବନି, ତେଣୁ ଉଷୁମ ଉଷୁମ ଥିବା ସମୟରେ ଆମେ ଲଡ଼ୁକୁ ସବୁ ଗଢ଼ି ନେବା। ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଆମର ଏଇ ଗୁଡ଼ ନଡ଼ିଆରେ ଏ ଲଡ଼ୁ ଆମର ଏବେ ହେଇଗଲା। ଏବେ ଏଇ ଲଡ଼ୁକୁ ଆମେ ନେବା, ଯେତିକି ଗଢ଼ିଦେଲେ ସବୁ ଲଡ଼ୁ, ତାକୁ ନେଇ ଆମେ ଖସା ଭାଜି ରଖିଥିଲେ ଯେଉଁ, ତା ଉପରେ ଦେଇଦେବା ଆଉ ସେଇଥିରେ ଖସାରେ ଗୋଳେଇ ତାକୁ ବାନ୍ଧି ନେବା। ଖସା ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିନେବା। ଏମିତି ତା ଉପରେ ଦେଇଦେବା। ଉଷୁମ ଉଷୁମ ରହିଲେ ଯାଇ ତାକୁ ଖସା ଧରିବ ନଡ଼ିଆ। ଏବେ ଏହିପରି ତାକୁ ଲଡ଼ୁ ଦେଇ ବାନ୍ଧି ନେବା ହାତରେ, ପୁରା ହାତରେ ଟାଇଟ୍ କରି ଗୋଲ ଗୋଲ କରି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ ଖସା ଲଡ଼ୁ। ଆପଣ ଗଣେଶ ପୂଜା ହେଉ ବା ରାକ୍ଷୀ ପୂର୍ଣ୍ଣିମା ହେଉ, ଆମର ଜନ୍ମାଷ୍ଟମୀ ହେଉ ବା ରାଧାଷ୍ଟମୀ ହେଉ ବା ଆମର କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ସବୁଥିରେ ପସନ୍ଦ ଆସିଲା ଭଳି ଆମର ଇଏ ଖସା ନଡ଼ିଆ ଲଡ଼ୁ ପ୍ରସ୍ତୁତ ହେଇଗଲା। ପିଲାମାନେ ଟିଫିନରେ ନେଇପାରିବେ, ବହୁତ ପସନ୍ଦ ଆସିବ ପିଲାମାନଙ୍କୁ। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବା ଭୁଲିବେନି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଓ ଲାଇକ୍ କରିଦେବେ ବୋଲି ଆଶା କରୁଛି। ଯଦି ଆପଣ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି। ଧନ୍ୟବାଦ।